ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଲଭା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ କୃଷି ସେଚନ ଯୋଜନା ଅନ୍ତର୍ଗତ ଜଳ ବିଭାଜିକା ଉନ୍ନୟନ କାର୍ଯ୍ୟରେ ଜନବିଭାଗଦାରୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଭୂମି ସମ୍ପଦ ବିଭାଗ, ଗ୍ରାମୀଣ ଉନ୍ନୟନ ମନ୍ତ୍ରାଳୟ, ଭାରତ ସରକାର ତଥା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରାଳୟ, ଓଡ଼ିଶା ସରକାରଙ୍କ ସମନ୍ୱୟରେ ଏହି ରାଜ୍ୟସ୍ତରୀୟ ୱାଟରସେଡ୍ ମହୋତ୍ସବ ଆୟୋଜନ କରାଯାଇଛି। ରାଜ୍ୟର 26 ଗୋଟି ଜିଲ୍ଲାରେ 60 ଗୋଟି ୱାଟରସେଡ୍ ମହୋତ୍ସବ 2026 ଜାନୁଆରୀ ମାସ ମଧ୍ୟରେ ପାଳନ କରାଯିବ, ଯାହା ପାଟଣାଗଡ଼ରୁ ଆଜି ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ଜଣେ ଚାଷୀଙ୍କ ଜମିରେ ପୋଖରୀ ଖୋଳିବା ପାଇଁ ଭୂମି ପୂଜନ କରିଥିଲେ ଉପମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅଞ୍ଚଳର ଚାଷୀ, ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପୂର୍ବରୁ ୱାଟରସେଡ୍ରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ୱାଟରସେଡ୍ର ସଭାପତି, ସମ୍ପାଦକଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆମର ପିଏମ୍ ଇ ୱାଟରସେଡ୍ ଡେଭଲପମେଣ୍ଟର ମହୋତ୍ସବଟା ପାଟଣାଗଡ଼ରୁ ରାଜ୍ୟସ୍ତର ଆରମ୍ଭ ହେଇଛି। ଏଟାକୁ ନେଇକରି ବର୍ତ୍ତମାନ ଅନ୍ୟ ଜିଲ୍ଲାମାନଙ୍କୁ ବି କରାଯିବ। ପ୍ରଥମଟା ଆଜି ଲଞ୍ଚ ହେଇଛି ପାଟଣାଗଡ଼। ଚାଷୀକୁ ପଚରାଇଲେ ସେମାନେ ବେଟର ୟାର ଉତ୍ତର ଦେବେ। ଆପଣମାନେ ଟିକେ ସବୁ ଜିନିଷଟା ଯେବେ ଆରମ୍ଭ ହେଉଛି, ଚାଷୀର ଉନ୍ନତି କ'ଣ ହେବ ପଚାରିବେ ତ 1.5 ବର୍ଷ ଭିତରେ ଚାଷୀ କ'ଣ ପାଇଛି ରାଜ୍ୟ ସରକାରଙ୍କଠୁ, ସେଇଟା ଆପଣ ଚିନ୍ତା କରନ୍ତୁ। ପ୍ରଥମ ତ ସଏଲ୍ର ମଏଶ୍ଚରଟାକୁ ବଢ଼ିଲେ, ୱାଟରସେଡ୍ ଡେଭଲପମେଣ୍ଟ ଯଦି ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାଟା ସବକାଠୁ ପାଣି ଜଳସେଚନକୁ ନେଇକରି ସବକାଠୁ ପଛୁଆ ଜିଲ୍ଲା ରାଜ୍ୟରେ, ତାକୁ ଆଗକୁ କେମିତି କରି ନେବା, ତାହାକୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରର ବର୍ତ୍ତମାନ ଚାଲିଛି। ସୁନିଶ୍ଚିତ ଆକାରରେ ଆପଣ ଚାଷୀମାନେ ଏଇଠି ଅଛନ୍ତି, ଉପସ୍ଥିତ ଚାଷୀମାନଙ୍କୁ ତାଙ୍କୁ ପଚରାନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।